ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଡାଲମା ମସଲା ତିଆରି କରିବା ପାଇଁ ଯାଉଛି। ପୂଜା ପର୍ବ ଦିନରେ ଡାଲମା ତିଆରି କରିବା ବା ଖାଲି ଦିନରେ ଡାଲମା ତିଆରି କଲେ ବି ଏଇ ମସଲା ପକାଇ ଆମେ ଡାଲମା ତିଆରି କରିପାରିବା। ଅରୁଆ ଖାଇବା ଦିନରେ ଘାଣ୍ଟ ତରକାରୀ ତିଆରି କଲେ ବି ଆମେ ଏଇ ମସଲା ପକାଇ ପାରିବା। ଚାଲନ୍ତୁ, ଆମେ ଡାଲମା ମସଲା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ଜିରା, ଲବଙ୍ଗ, ଅଳେଇଚ, ଲାଲ ଶୁଖିଲା ଲଙ୍କା, ଗୋଲମରିଚ, ପାନମଧୁରୀ, ଧନିଆ, ଡାଲଚିନି, ତେଜପତ୍ର ଦରକାର। ଚାଲନ୍ତୁ, ଏଇସବୁ ମସଲାକୁ ଆମେ ଭାଜିଦେବା। ଡାଲମା ମସଲା ଭାଜିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ଫ୍ରାଏ ପ୍ୟାନ୍ ଗରମ ହେଲେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ସବୁଯାକ ଡାଲମା ମସଲାକୁ ଆମେ ଭାଜିଦେବା। ଏବେ ଦୁଇଟା ତେଜପତ୍ର ପକାଇଦେବା। ତେଜପତ୍ରକୁ ଅଳ୍ପ ସମୟ ଭାଜିଦେବା। ଯେଉଁ ଯେଉଁ ମସଲା ବେଶୀ ସମୟ ଟିକେ ଲାଗିବ ଭାଜିବା ପାଇଁ, ତାକୁ ପ୍ରଥମେ ଆମେ ପକାଇ ଭାଜିଦେବା। ଯେଉଁ ମସଲା ଅଳ୍ପ ସମୟ ଲାଗିବ ଭାଜିବା ପାଇଁ, ଆମେ ପରେ ପରେ ପକାଇବା। ଏବେ ଗୋଟେ ଟି ସ୍ପୁନ୍ ଗୋଲମରିଚ ପକାଇ ଭାଜିଦେବା। ଗୋଲମରିଚ ଭଜା ହେଇଗଲା। ଏବେ ଆମେ ଛୋଟ ଛୋଟ ଚାରି ଖଣ୍ଡ ଡାଲଚିନି ପକାଇ ଭାଜିଦେବା। ଡାଲଚିନି ଭଜା ହେଇଗଲା। ଏବେ ଆମେ ଲବଙ୍ଗ ଅଳେଇଚ ପକାଇଦେବା। 7ଟା ଲବଙ୍ଗ, 6ଟା ଅଳେଇଚ ପକାଇ ଆମେ ଅଳ୍ପ ସମୟ ଭାଜିଦେବା। ଲବଙ୍ଗ ଅଳେଇଚ ଭଜା ହେଇଗଲା। ଏବେ ଲାଲ ଶୁଖିଲା ଲଙ୍କା ପକାଇଦେବା। ମୁଁ 8ଟି ଲାଲ ଶୁଖିଲା ଲଙ୍କା ପକାଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଶୁଖିଲା ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଶୁଖିଲା ଲଙ୍କା କିଛି ସମୟ ଆମେ ଭାଜିଦେବା। ଶୁଖିଲା ଲଙ୍କା ଭଜା ହେଇଗଲା। ଏବେ ଆମେ ଗୋଟେ ଟେବୁଲ ସ୍ପୁନ୍ ଧନିଆ ପକାଇଦେବା। ଧନିଆକୁ ବି କିଛି ସମୟ ଭାଜିଦେବା। ଧନିଆ ଭଜା ହେଇଗଲା। ଏବେ ଗୋଟେ ଟି ସ୍ପୁନ୍ ପାନମଧୁରୀ ପକାଇ ଭାଜିଦେବା। ଏଇସବୁ ମସଲାକୁ ଆମେ ବେଶୀ ଭାଜିବାନି। ବେଶୀ ଭାଜିଦେଲେ କଡ଼ା ବାସ୍ନା ତାର ପଳେଇ ଆସି ଡାଲମା ପୁରା ଖରାପ ହେଇଯିବ। ଆମର ଅଳ୍ପ ଟିକେ ହିଁ ଭାଜିବା, ଯେମିତିକି ଆମେ ହାତରେ ଧରି ପାରୁଥିବା, ସେତିକି ଉଷୁମରେ ହିଁ ଆମେ ମସଲାକୁ ଭାଜିବା। ପାନମଧୁରୀ ଭଜା ହେଇଗଲା। ଏବେ 2 ଟେବୁଲ ସ୍ପୁନ୍ ଜିରାକୁ ପକାଇଦେବା। ଜିରାକୁ ବି କିଛି ସମୟ ଭାଜିଦେବା। ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମସଲା ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଡାଲମା ମସଲା ଥଣ୍ଡା ହେବା ପାଇଁ କିଛି ସମୟ ଆମେ ବାହାରେ ଛାଡ଼ିଦେବା। ଡାଲମା ମସଲା ଥଣ୍ଡା ହେଇଗଲା। ଏବେ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ପକାଇ ଖଦଡ଼ିଆ କରି ଆମେ ଡାଲମା ମସଲାକୁ ଗ୍ରାଇଣ୍ଡ କରିଦେବା। ଆପଣଙ୍କ ପାଖେ ଯଦି ହେମଦସ୍ତା ଥିବ, ହେମଦସ୍ତାରେ ବି ଡାଲମା ମସଲା ଆପଣ କୁଟି ପାରିବେ। ହେମଦସ୍ତାରେ କୁଟିଲେ ତାର ବାସ୍ନା ଆହୁରି ବେଶୀ ଭଲ ଲାଗିବ। ମୋ ପାଖେ ତ ହେମଦସ୍ତା ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଏମିତି ଆମେ ଖଦଡ଼ିଆ କରି ଡାଲମା ମସଲାକୁ ଗ୍ରାଇଣ୍ଡ କରିବା। ଡାଲମା ମସଲାକୁ ଆମେ ବେଶୀ କରିବାନି, ଅଳ୍ପ ଅଳ୍ପ କରି ଆମେ ୟୁଜ୍ କରିବା। ଅତି କମରେ 8-10 ଦିନ ହେଲା ପରି ହିଁ ଆମେ ଡାଲମା ମସଲା ତିଆରି କରି ଏୟାର ଟାଇଟ୍ ବକ୍ସ ବା ବୋତଲରେ ରଖିପାରିବା। ବେଶୀ ତିଆରି କରିଦେଲେ ଡାଲମା ମସଲାର ବାସ୍ନା କମିଯିବ। ଡାଲମା ମସଲା ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।